ମେ 2ରୁ 5 ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ। ଆଜିଠୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଚଳିତ ବର୍ଷ ସମ୍ପୂର୍ଣ୍ଣ ସିବିଟି ଅର୍ଥାତ୍ ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ଅନ୍ୟପଟେ ଜେଇ ମେନ୍ ପାର୍ଟ 2 ପାଇଁ କାଲିଠୁ ଆରମ୍ଭ ହେବ ଆବେଦନ।
ଚଳିତ ଥରଠୁ ନୂଆ ପ୍ୟାଟର୍ନରେ ହେବ OJEE। MBA, MCA, B Pharma, lateral entry, BTech ଭଳି ସମସ୍ତ ପିଜି ୟୁଜି କୋର୍ସ ପାଇଁ ଦେବାକୁ ପଡ଼େ ଓଜେଇ। ଚଳିତ ବର୍ଷଠାରୁ ଜେଇ ମେନ୍ ଭଳି ଓଜେଇ ବି ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ। ମେ 2ରୁ ପରୀକ୍ଷା ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଏଥିପାଇଁ ଗୁରୁବାରଠାରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। www.ojee.nic.in ଏବଂ www.odishajee.comରେ ଅନଲାଇନ୍ ମାଧ୍ୟମରେ କରିବେ ଆବେଦନ। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିବା ସହ 25ରୁ ପାଇବେ ଆଡମିଟ୍ କାର୍ଡ। ଗତ ବର୍ଷ କେବଳ ପିଜି ପରୀକ୍ଷାଗୁଡ଼ିକ ଅନଲାଇନ୍ ମୋଡ୍ରେ ହୋଇଥିବା ବେଳେ ଚଳିତ ବର୍ଷ ଉଭୟ ପିଜି ଓ ୟୁଜି ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବ। ଫର୍ମ ପୂରଣ ପାଇଁ ପ୍ରଣାଳୀ ୱେବସାଇଟ୍ରେ ଥିବାବେଳେ ଏହାକୁ ଦେଖି ଫର୍ମ ପୂରଣ କରିବାକୁ ଓଜେଇ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ରହିଛି। ମେ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ ନେଇ ସୂଚନା ଦିଆଯାଇଛି।
ଏକ୍ଜାମିନେସନ୍ ବା ଓଜେଇ 2020 ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଆଜିଠୁ ଷ୍ଟାର୍ଟ ହେଉଛି ଏବଂ ଏଇଟା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ହେବ ମେ ମାସ 2ରୁ 5 ତାରିଖ ମଧ୍ୟରେ। ଆମର ୱେବସାଇଟ୍ରେ ଦିଆଯାଇଛି ଇନଫର୍ମେସନ୍ ବ୍ରୋଚର, ଯେଉଁଥିରେ ଓଜେଇ 2020 ବିଷୟରେ ଅଲ୍ ଇନଫର୍ମେସନ୍ ଆର୍ ପ୍ରୋଭାଇଡ଼େଡ଼। ତାକୁ ପଢ଼ି ବୁଝିବେ ଏବଂ ଆଉ ଗୋଟେ ଲିଙ୍କ୍ ଦିଆହେଇଛି, instructions for filling up the application form, ତାକୁ ଭଲକି ପଢ଼ିବେ। ଏଇଟା ବହୁତ ସୁନ୍ଦର ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର ଦିଆଯାଇଛି।
ସେପଟେ ଶୁକ୍ରବାରଠାରୁ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ପାର୍ଟ 2 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଫେବୃଆରୀ 7ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଆବେଦନ କରିହେବ। 16 ମାର୍ଚ୍ଚରୁ ମିଳିବ ଆଡମିଟ୍ କାର୍ଡ। ଏପ୍ରିଲ 5ରୁ 11 ପର୍ଯ୍ୟନ୍ତ ଅନଲାଇନରେ ହେବ ପରୀକ୍ଷା। 30 ଏପ୍ରିଲରେ ଫଳ ପ୍ରକାଶ କରିବା ପାଇଁ ଏନ୍ଟିଏ ନୋଟିସ୍ ଜାରି କରିଛି। ତେବେ ଜେଇ ମେନ୍ ପାର୍ଟ 1 ଜାନୁଆରୀରେ ଶେଷ ହୋଇଥିବା ବେଳେ ଦୁଇଟି ଯାକର ଶ୍ରେଷ୍ଠ ର୍ୟାଙ୍କ ଅନୁଯାୟୀ ହେବ ଆଡମିସନ। ମେ ପ୍ରଥମ ସପ୍ତାହରେ ର୍ୟାଙ୍କ ପ୍ରକାଶ ପାଇବ।
ଜାନୁଆରୀ ଜେଇ ମେନ୍ ଯେଉଁଟା ହେଇଥିଲା, ସେଟା ନିହାତି ଟଫ୍। ତ ଲାଷ୍ଟ ଇୟର୍ ପେପର୍ ଗୁଡ଼େ ଟଫ୍ ଥିଲା ଆଉ 75 କ୍ୱେଶ୍ଚନ୍ସ ଥିଲା। ଟାଇମ୍ ମ୍ୟାନେଜମେଣ୍ଟ ତ ଠିକ୍ଠାକ୍ ଥିଲା, କିନ୍ତୁ ମାର୍କସ୍ ଠିକ୍ ମାନେ 196 ଆସିଥିଲା। ଆଉ ଏଇଥରର ପେପର୍ଟା ବି ଏପ୍ରିଲର ତ ଦେବି, କାଲିଠୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି, ଏଇଟା ବି ଦେବି।
ତ ଏପ୍ରିଲ ଆଟେମ୍ପ୍ଟଟା ତ କରିବାର ହିଁ ଅଛି। ଆଉ ନୂଆ ପ୍ୟାଟର୍ନ କଥା, କୋଶ୍ଚିନ୍ ଲେଭେଲ୍ ତ ଅଲମୋଷ୍ଟ ସେମିତି ଆଇଥିଲା, ଖାଲି କୋଶ୍ଚିନ୍ସ କମ୍ ହେଇଯାଇଥିଲା ବୋଲି ଟିକେ ଅଧିକା ସ୍ପିଡ଼ ଦରକାର ଥିଲା। କୋଶ୍ଚିନ୍ ଲେନ୍ଥ ବି ବଢ଼ିଯାଇଥିଲା ଇଣ୍ଟିଜର ଟାଇପ୍ ଯୋଗୁଁ। ତ ସେମିତି ନର୍ମାଲ୍ ଯେମିତି ପ୍ରିପାରେସନ୍ ହୁଏ, ସେମିତି ରହିବ ଏପ୍ରିଲ ପାଇଁ।
ତ୍ୱରିତ ଓ ସ୍ୱଚ୍ଛ ପରୀକ୍ଷା ସାଙ୍ଗକୁ ଶୀଘ୍ର ପରୀକ୍ଷା ଫଳ ପ୍ରକାଶନ ସହ ନିର୍ଭୁଲ ଖାତା ଦେଖା ନେଇ ଅନଲାଇନ ପରୀକ୍ଷା କରିବାକୁ ଉଭୟ ଏନ୍ଟିଏ ଓ ଓଜେଇ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।